ଗାଧିତେ ଆଇଛନ୍ତି ସାଙ୍ଗମାନେ, 3ଟା 3:30 ହେଲାନି। ଯାଇଥିଲେ କ୍ଷୀର ନେଇକି ଆଇଲେ, 3:30 ହେଲାନି। ମୋତେ ଭୋକ ଲାଗିଲା, ମୁଁ ଖାଇସାରିଛି। ସେ ଆସିକି ଅଣ୍ଡା ଭାଜିଲେ। ଆଜି ମୁଁ ଅଣ୍ଡା ଖାମିନି, ଏକାଦଶୀ ତ, ସେଇ ନାଗି ସେ ଭାଜିକି ଖାଇଲେ। ଇସା କହୁନ ଗୋଟେ ସାବୁନ। ଏକାଦଶୀ ଆଜି, ଅଣ୍ଡା ଖାମିନି ସକାଳ। ନା ନା, କହୁନି କହୁନି କହୁନି। ଟାଇମ୍ ପ୍ରାୟ 3ଟା ହେବ। ରାଗିକି ସେ ଅଣ୍ଡା ଘିନିକି ଆଇଥିଲେ। ମୁଁ ଗୋଟେ ସାଧା ତରକାରୀ କରି ରଖିଦେଇଥିଲି, ଆଉ ସେ ରାଗିକି ଅଣ୍ଡା ଭାଜୁଛନ୍ତି। ମୁଁ କହିଲି ମୁଁ ପାରିବିନି, 3ଟା ହେଲାଣି, ଆଜି ବି ଏକାଦଶୀ, ମୁଁ ଖାଇବିନି ଆଉ ଖାବାନି। ସେ କହିଲେ ମୁଁ ଖାଇମି। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ସେ ନିଜେ ରାନ୍ଧୁଛନ୍ତି, ଦେଖନ୍ତୁ ସେ ଛୁଆଟାକୁ ଦେଖୁଛନ୍ତି। ଇଏ ମୁଁ ଯେଇଠୁ ଫୁଲ ଗଛ ଆଣିବି, ଇଏ ଖାଲି ପଚାରି ହେବ ଆଉ ଖାଲି ମାଗି ହେବ, ନେଇ ହେବ। ମାନେ ଇଏ ବି ତାମାନେ ନୁହେଁ ଇଏ ଗଛ ପ୍ରିୟ। ଅବଶ୍ୟ ଏଇଟା ଶୁଣିକି ମୋତେ ଭଲ ଲାଗେ, ଏ ଗଛ ପ୍ରିୟ। ଖାଲି ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ମନସା ଗଛ ଲଗେଇଛି, ମାନେ ଛୋଟ କୁଣ୍ଡରେ କେତେ ସୁନ୍ଦର ଭାବରେ ହେଇଛି। ଆଉ ସେ ଯେଉଁ ଫୁଲଟା ଦେଇଛି, କ୍ୟାମେରାରେ ସେତେ ମାନେ ଭଲ ଆସୁନି, କିନ୍ତୁ ପୁରା ଡିପ୍ ଲାଲ, ଘରେ ସୁନ୍ଦରଠୁ ଅଧିକା ଲାଲ। ସେ ପଚାରୁଛି ଏଇଟା କେଉଁଠୁ ଆଣିଲ, ତାମାନେ ସେ ଖଣ୍ଡେ ଡାଳ ସେ ନେବ ସେଥିରୁ ନା କି ସେ କହୁଛି କହ ନା, ଗଛ ବଡ଼ ହଉ ଜାଣେ ନେବ। କ୍ଷୀର ନେଇତେ ଆଇଛନ୍ତି ଆମ ଘରକୁ ସମସ୍ତେ। ଏ ହେଉଛନ୍ତି ବୃନ୍ଦାବତୀ, ଆଉ ଏ ହେଉଛି ମନସା। ଦେଖନ୍ତୁ ଗଛଟା ପୁରା ବହୁତ ସୁନ୍ଦର ହେଇଛି। ଖାଲି ଛୋଟିଆ ଜାଗାରେ ଗଛଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଫୁଲଟା ମୋବାଇଲରେ ସେତେ ଆସୁନାହିଁ, ମାନେ ଯିଏ ଦେଖିନେ ଲୋଭ ହେଇଯିବ, ଏତେ ସୁନ୍ଦର ଫୁଲ। ଏସବୁ ଛାତ ଉପରେ ଲଗେଇଛି ଫୁଲ ସବୁ। ଆଉ କୁକୁଡ଼ା ଛୁଆ 10ଟା ଫୁଟେଇଥିଲା, 10ଟାରୁ ନେଉଳ ନେଇଗଲା ଆଜି ସକାଳ 2ଟା, ଆଉ 8ଟା ଛୁଆ ଅଛି, ସବୁ ବଣ ଭିତରେ ଗଳେଇଛନ୍ତି। ଆଉ 8ଟା ଛୁଆ ଅଛି, ଆଉ ସବୁ ନେଉଳ ନେଇଗଲା। କ୍ଷୀର ନେଇ ସେମାନେ ଚାଲିଗଲେ। ତୁ ବଇବୁ, ତୁ ବଇବୁ। ତୁ ଗୋଟେ ସିଆ ବସୁ ଟିକେ ଡମରୁବ। ଆଗରୁ ଏରକମ ଗୁଆ ଭଣ୍ଡାର ବସିକି ପାଳି କରିଦିଆ, ତୁ 10 ଥର ଟାଣିବୁ, ମୁଁ 10 ଥର। ବସ୍ ଡମରୁବ। ସେ ବସୁ, ଏ ପଡ଼ିବ। ହଁ ବାସ୍। ଧାନ କୁଟିକି ବୋଉ ପିଠା ହବ ମକର ସଂକ୍ରାନ୍ତିରେ।